ଆଜ୍ଞା, ମୁଁ ଗୌତମ ଭୋଇ, ହର୍ଷିତା ଟିଭି ତରଫରୁ ଆପଣମାନଙ୍କୁ ମୋର ଭକ୍ତି ଭରା ପ୍ରଣାମ। ଆଜି ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓ ଦେବାକୁ ଯାଉଛି, ଯେଉଁ ଭିଡ଼ିଓରେ କି ରାମାୟଣରୁ ଆସିଛି ହନୁମାନଙ୍କ ନିଷ୍ଠା, ନିସ୍ୱାର୍ଥ ଭକ୍ତି, ନିଷ୍କାମ ସେବା କେତେ ମହାନ, କେତେ ମହାନ ସେଇ ଭକ୍ତ ଶିରୋମଣି ହନୁମାନ। ତ ବନ୍ଧୁଗଣ, କହିବା ଆଗରୁ ପୁଣି ଆପଣମାନଙ୍କୁ ମୋର ଆନ୍ତରିକ ଅନୁରୋଧ, ଆପଣମାନେ ଆମର ଏ ଚ୍ୟାନେଲକୁ ୟୁଟ୍ୟୁବରେ ସର୍ଚ୍ଚ ମାରି ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା ଆହୁରି ଆଗକୁ ଅନେକ ଅନେକ ଆଧ୍ୟାତ୍ମିକ ଗୂଢ଼ ତଥ୍ୟ ଗୁଡ଼ାକ ଦେଖିପାରିବେ। କ'ଣ ହୋଇଛି, ଲଙ୍କା ଜୟ କରି ଭଗବାନ ରାମଚନ୍ଦ୍ର ଯେତେବେଳେ ଅଯୋଧ୍ୟାକୁ ଫେରିଛନ୍ତି, ଶ୍ରୀରାମ କହିଲେ, ହେ ହନୁମାନ, ତୁମେ ମୋର ଯେତେ ସାହାଯ୍ୟ କରିଛ ମୁଁ ବହୁତ ଖୁସି। ତୁମେ ମୋତେ କ'ଣ ମାଗୁଛ ମାଗ। ଅଙ୍ଗଦକୁ ମୁଁ କିଷ୍କିନ୍ଧାର ରାଜା କରିଦେଲି, ବିଭୀଷଣକୁ ମଧ୍ୟ ଲଙ୍କାର ରାଜା କରିଦେଲି। ତୁମେ ତ ମୋତେ ବହୁତ ସାଥ ଦେଇଛ, ତୁମେ ମୋତେ କ'ଣ ମାଗୁଛ ମାଗ, ମୁଁ ଦେବାକୁ ପ୍ରସ୍ତୁତ ଅଛି। ସ୍ୱର୍ଗ, ମର୍ତ୍ତ, ପାତାଳ, ମଣି, ମୁକ୍ତା, ସୁନା, ଗଜ, ବାଜି, ଏମିତିକି ଅଯୋଧ୍ୟାର ସିଂହାସନ, ତୁମେ ଯାହା ମାଗୁଛ ମାଗ, ମୁଁ ଦେବାକୁ ରାଜି ଅଛି। ଏ ସମସ୍ତଙ୍କୁ ମୁଁ କେତେ ପଦ ଦେଇଛି, ତୁମେ ଯେଉଁ ପଦ ମାଗିଲେ ମୁଁ ଦେବାକୁ ପ୍ରସ୍ତୁତ। ହନୁମାନ କହିଲେ, ହେ ପ୍ରଭୁ, ମୋର ଦରକାର ନାହିଁ, ମୋର ପଦ ଦରକାର ନାହିଁ, କେବଳ ତୁମକୁ, ତୁମେ ମୋର ସୁନା, ରୂପା, ମଣି, ମୁକ୍ତା। ଆପଣ ଯେତେବେଳେ ବାଧ୍ୟ କରୁଛନ୍ତି, ଆପଣ ଯାହା ଇଚ୍ଛା ଦିଅନ୍ତୁ, ମୁଁ ଖୁସି। ରାମ କହିଲେ, ହନୁମାନ, ମୋତେ ଅଡ଼ୁଆରେ ପକାଅନା। ମୁଁ ଜାଣେ ତୁମର ସେବାରେ କୌଣସି ଦେଇ କିଛି ଦେଇକି ଯୁକ୍ତିସମ୍ମତ ନୁହେଁ। ତୁମେ ଯେତେ ସେବା କରିଛ, ମୁଁ ଯାହା ଦେଲେ ବି ଯୁକ୍ତିସମ୍ମତ ମୋତେ ଲାଗୁନି। ତଥାପି କିଛି ନା କିଛି ନଦେଲେ ମୋତେ ଭଲ ଲାଗିବନି। ତୁମେ ବାଧ୍ୟ, ମାଗିନିଅ। ସୀତା କହିଲେ, ଏ ସଂସାର ମାଗି ଚାଲିଛନ୍ତି ପ୍ରଭୁଙ୍କୁ, ପ୍ରଭୁ ଦେବାକୁ ନାରାଜ, କିନ୍ତୁ ପ୍ରଭୁ ଦେବାକୁ ରାଜି ହେଉଛନ୍ତି ଆଉ ତୁମେ ମାଗିବାକୁ ନାରାଜ। ତୁମେ କେମିତିକା ଭକ୍ତ? ସୀତା କହୁଛନ୍ତି ହନୁମାନଙ୍କୁ। ହନୁ କୁହନ୍ତି, ପଦ ମୋ ଦରକାର ନାହିଁ। ପଦର ଆଗରେ ଭୂତ ଥାଏ। ଭୂତପୂର୍ବ ପ୍ରଧାନମନ୍ତ୍ରୀ, ଭୂତପୂର୍ବ ଆଇନ ମନ୍ତ୍ରୀ, ଭୂତପୂର୍ବ ଶିକ୍ଷାମନ୍ତ୍ରୀ, ଭୂତପୂର୍ବ ସରପଞ୍ଚ। ଆଜ୍ଞା, ପାୱାର ସରିଗଲେ ବଞ୍ଚି ଥାଉ ଥାଉ ଲୋକେ ଭୂତ ହୋଇଯାଆନ୍ତି। ମୁଁ ସେମିତିକା ପଦ ଚାହେଁନା ପ୍ରଭୁ, ମୁଁ ବଞ୍ଚି ଥାଉ ଥାଉ ମରିବାକୁ ଚାହେଁନା। ଆପଣ ଦେଇପାରିବେ, ମୁଁ ମାଗିବି? ରାମ କହିଲେ, ମାଗ, କ'ଣ ମାଗୁଛ, ନିଶ୍ଚୟ ଦେବି। ବିଭୀଷଣକୁ ଏକ ପଦ, ପୁଣି ଅଙ୍ଗଦକୁ ଏକ ପଦ ଦେଲେ। ମୋତେ ଦୁଇ ପଦ ଦରକାର, ଦେଇପାରିବେ ତ ପ୍ରଭୁ? ରାମ କହିଲେ, ହଁ, କ'ଣ ମାଗୁଛ ମାଗ। ତାପରେ ହନୁ ମୁଣ୍ଡ ନୁଆଇ ପ୍ରଣାମ କରିଛନ୍ତି। ଆଖିରୁ ତାଙ୍କ ଦୁଇ ଧାର ଲୁହ ଗଡ଼ି ଯାଇଛି, ଝରି ପଡ଼ିଛି। ହନୁମାନଙ୍କର ଆଖିରୁ ଦୁଇ ଧାର ଲୁହ ରାମଙ୍କର ଦୁଇ ପଦରେ ପଡ଼ିଛି। ହନୁଙ୍କର ଲୁହରେ ପ୍ରଭୁଙ୍କର ଦୁଇ ପାଦ ଧୋଇ ହୋଇଯାଇଛି ଏବଂ କାନ୍ଦି କାନ୍ଦି ପ୍ରଭୁଙ୍କ ଦୁଇ ପାଦକୁ ଜାବୁଡ଼ି ଧରି, ମୋର ଏଇ ଦୁଇ ପଦ ଦରକାର ପ୍ରଭୁ, ମୋତେ ସୁନା, ରୂପା, ମୋତି, ମାଣିକ୍ୟ କିଛି ଦରକାର ନାହିଁ, କେବଳ ଆପଣଙ୍କର ଏଇ ଦୁଇ ପଦ ମୋତେ ଦରକାର। ରାମଙ୍କର ଦୁଇ ପାଦକୁ ଜାବୁଡ଼ି ଧରି ହନୁମାନ କାନ୍ଦି ପକାଇଛନ୍ତି।
ଏଇ ପଦ ପାଇଁ ମୋତେ ଜନ୍ମ ଜନ୍ମାନ୍ତର ଯାଏ ଭୂତ ଛୁଇଁ ପାରିବନି ଆଜ୍ଞା। ରାମଙ୍କ ଆଖିର ଲୁହ ବହିଗଲା ପ୍ରଭୁ। ହନୁଙ୍କୁ ଉଠାଇ କୁଣ୍ଢାଇ କହିଲେ, ମୁଁ ହାରିଗଲି ହନୁ, ତୁମ ଭକ୍ତିରେ ମୁଁ ହାରିଗଲି। ସୀତା ବାରଣ କଲେ ତାପରେ, ସେଇ ପଦ ତ ସ୍ତ୍ରୀ ହିସାବରେ ମୋର ପ୍ରଭୁ, ଆପଣ ହନୁକୁ କେମିତି ଦେବେ? ରାମ କହିଲେ, ସ୍ତ୍ରୀ ହିସାବରେ ସିନା ତୁମର ସୀତେ, କିନ୍ତୁ ଭକ୍ତ ହିସାବରେ ଏ ପଦ ହନୁଙ୍କର। ସେ ମୋ ପଦକୁ ଅଧିକାର କରି ନେଇଗଲେ ହନୁ। ସେ ପଦ ହନୁଙ୍କର ଅଲରେଡ଼ି ହେଇସାରିଛି ସୀତେ, ମୁଁ ତୁମକୁ ଦେଇପାରିବିନି। ହଁ ଆଜ୍ଞା, ସେଇଦିନଠୁ ଯେଉଁଠି ରାମଙ୍କର ମନ୍ଦିର ବା ପ୍ରତିମୂର୍ତ୍ତି ଥିବ, ସେଇ ପଦ ତଲେ ହନୁ ବସିଥାନ୍ତି, ଦେଖୁଥାନ୍ତି ପ୍ରଭୁଙ୍କର ମୁଖକୁ ନୁହେଁ, ପ୍ରଭୁଙ୍କର ଦୁଇ ପାଦକୁ। ଦେଖନ୍ତୁ କେତେ ମହାନ ସେ ଭକ୍ତ ଶିରୋମଣି ହନୁମାନ, ତାଙ୍କର କେତେ ଏ ନିଷ୍ଠା, କେତେ ନିଷ୍କାମ ସେବା। ହଁ ଆଜ୍ଞା, ଆଜି ଏତିକି କହି ପୁଣି ମୋର ଏ ଭିଡ଼ିଓକୁ ରଖୁଛି।